ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ରବିବାର ଗଳ୍ପ କ୍ରମରେ ଆଜି ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀର ଶୀର୍ଷକ ଧନତେରାସ୍। ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଧନତେରାସ୍, ଗାଳ୍ପିକ ଅରବିନ୍ଦ ଦାସ। ହାତରେ ଚା କପ୍ ଧରି ସୁପ୍ରିୟା ଗେହ୍ଲେଇ ହୋଇ ପ୍ରଭାସକୁ କହିଲା, ଶୁଣ, ଚାଲ ଦୀପାବଳି ପାଇଁ କିଛି ସପିଂ କରିବା। ଚିଡ଼ିଲା ଭଳି ସ୍ୱରରେ ପ୍ରଭାସ କହିଲା, କି ସପିଂ? ସୁପ୍ରିୟା କହିଲା, ଧନତେରାସ୍ ପରା ଆସୁଛି। ଚା ପିଉ ପିଉ ପ୍ରଭାସ ଠଉରେଇ ନେଲା ସ୍ତ୍ରୀଙ୍କ ଚାଲ ଆଉ କହିଲା, ଆମ ଓଡ଼ିଆଙ୍କ କି ଧନତେରାସ୍? ମାଟି ଦୀପ ଓ ତେଲ ଆସିବ, ଆଉ ବଡ଼ ବଡ଼ୁଆ ଡାକିବା ପାଇଁ କିଛି କାଉଁରିଆ କାଠି, ବାହାରେ ଲିଚୁ ଲାଇଟ୍ ସଜେଇଦେବା। ସ୍ୱାମୀର ଏହି ପ୍ରକୃତି ସହ ବେଶ୍ ପରିଚିତ ସୁପ୍ରିୟା ନିଜ ସ୍ୱର ଆଉ ଟିକେ କୋମଳ କରି କହିଲା, କରୋନା ହେବ ବୋଲି ମୋତେ ଡରେଇକି ଗତ 2 ବର୍ଷ ହେଲା ଧନତେରାସ୍ ପାଇଁ ସୁନା ଦୋକାନ ନେଲନି। ଏ ବର୍ଷ ଯାହା ହେଲେ କିଛି ଗହଣା କିଣିଦିଅ, ମୁଁ ସୁନା ପିନ୍ଧିବି। ହେଲେ ଅସଲରେ ଏହା ତ ତୁମ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ, ନହେଲେ ତୁମ ଭଳି ଖାମଖିଆଲି ଲୋକ ହାତରେ କ'ଣ ଟଙ୍କା ରହେ? ଯିଏ ମାଗିବ ତାକୁ ଦେଇଦିଅ, ମୋତେ ଟଙ୍କା କାହିଁକି ଦେବନି? ଚିଡ଼ିଯାଇ ପ୍ରଭାସ କହିଲା, ହେଲେ ଟଙ୍କା କେଉଁଠୁ ଆସିବ? ଦୀପାବଳି ପାଇଁ ଆମକୁ କିଛି ବୋନସ୍ ତ କମ୍ପାନୀ ଦେଉନି। ସବୁବେଳେ ଟଙ୍କା ଟଙ୍କା କ'ଣ ହେଉଛ? ରୋଷେଇ ଘରକୁ ଯିବା ପୂର୍ବରୁ ସୁପ୍ରିୟା ଧୀର ସ୍ୱରରେ କହିଲା, କାହା ସହିତ କିଛି ଝଗଡ଼ା ଅଥବା ଅଫିସରେ କିଛି ଅସୁବିଧା ହୋଇଛି କି? ତମେ ଏମିତି ଚିଡ଼ଚିଡ଼ କାହିଁକି ହେଉଛ? କିଛି ଉତ୍ତର ନ ଦେଇ ପ୍ରଭାସ ବାଥରୁମରେ ପଶିଗଲା। ସେ ଗାଧୋଇ ସାରି ଠାକୁର ପୂଜା କଲାବେଳେ ଅଫିସରୁ ଫୋନ୍ ଆସିବାରୁ ପ୍ରଭାସ ପୁଅକୁ କହିଲା ଫୋନ୍ ଅନ୍ କରି ତା କାନରେ ଦେବା ପାଇଁ। ବଣ୍ଟି ମୋବାଇଲର ସ୍ପିକର ଅନ୍ କରି ଫୋନ୍ ବାପାଙ୍କୁ ଦେଲାବେଳେ ସେପଟୁ କାହା ସ୍ୱର ଶୁଭିଲା, ପ୍ରଭାସ, ତୁ ଯେଉଁ 3 ଲକ୍ଷ ଟଙ୍କା ଜିପିଏଫ୍ ପାଇଁ ଆପ୍ଲାଏ କରିଥିଲୁ ତାହା ସାଙ୍କସନ୍ ହୋଇ ତୋ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଇଛି। ହାପି ଦିୱାଲି। ଘରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ପ୍ରଭାସକୁ। ତମେ 3 ଲକ୍ଷ ଟଙ୍କା କ'ଣ କରିବ? ମୋତେ କିଛି କହିନ ତ? ସୁପ୍ରିୟା ପଚାରୁଥିଲା। ପ୍ରଭାସ ଟିକେ ହଡ଼ବଡ଼େଇ ହୋଇ କହିଲା, ଦିୱାଲି ପାଇଁ ସମସ୍ତେ ଆପ୍ଲାଏ କରୁଥିଲେ ବୋଲି ମୁଁ ବି କରିଥିଲି, ହେଲେ ସାଙ୍କସନ୍ ହେବ ବୋଲି ଆଶା କରିନଥିଲି। ପୁଅ ବଣ୍ଟି ବଡ଼ ପାଟିରେ କହିଲା, ମୋ ପାଇଁ ଗୋଟେ ପ୍ଲେ ଷ୍ଟେସନ୍ ଆଉ କ୍ରିକେଟ କିଟ୍। ସାନ ଭଉଣୀ କହିଲା, ମୋ ପାଇଁ ଲାଟେଷ୍ଟ ଆଇଫୋନ୍। ପ୍ରଭାସର ସାନ ଭାଇ କହିଲା, ଭାଇ, ମୋ ପାଇଁ ଗୋଟେ ଏନଫିଲ୍ଡ ବୁଲେଟ୍ କିଣିଦେବ ବୋଲି କହିଥିଲ। ଖଟରେ ବସି ଶାଶୁ କହିଲେ, ଗାଁ ଘରର ଉପର ମହଲା କାମ ଆରମ୍ଭ କରିଦେ, ଅଗଣାରେ ବି ଟାଇଲ୍ ଉଠେଇ ମାର୍ବଲ କରିଦେବା। ବର୍ଷରେ ଥରେ ଅଧେ ତ ତମେ ଗାଁକୁ ଆସୁଛ। ସୁପ୍ରିୟା ଆଉ ପ୍ରଭାସ ପରସ୍ପର ମୁହଁକୁ ଅନେଇଥିଲେ। ସନ୍ଧ୍ୟାବେଳକୁ ପ୍ରଭାସ ଆଉ ସୁପ୍ରିୟା ମାର୍କେଟରୁ ଫେରିବା ପରେ ସମସ୍ତେ ନିଜ ନିଜ ଡିମାଣ୍ଡ ପ୍ରଭାସ ଆଗରେ ଦୋହରିବାରୁ ଚିଡ଼ିଯାଇ ପ୍ରଭାସ କହିଲା, ଯାହା ଟଙ୍କା ମିଳିଥିଲା ସୁପ୍ରିୟା ସେଥିରେ ଧନତେରାସ୍ ପାଇଁ ସୁନା କିଣିଦେଇଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ସୁପ୍ରିୟାକୁ, ତା ବେକ ଆଉ ହାତରେ ଥିବା ମୋଟା ସୁନା ହାର ଆଉ ଚୁଡ଼ିକୁ। ଏତେ ଗୁଡ଼ାଏ ଟଙ୍କା, ସବୁ ଟଙ୍କାରେ ନିଜ ପାଇଁ ସୁନା କିଣିଦେଲୁ? ମୋ ପୁଅ ଟଙ୍କା ଏମିତି ଉଡ଼ଉଛୁ? ଶାଶୁଙ୍କ କଥା ଶୁଣି ସ୍ମିତ ହସି ସୁପ୍ରିୟା କହିଲା, ବୋଉ, ବାହାଘର ଦିନରୁ କେବେ ମୋତେ ନିଜ ପାଇଁ କିଛି ସୁନା ଜିନିଷ କିଣିବାରେ ଦେଖିଛନ୍ତି? ମୋର କ'ଣ ମନ ନାହିଁ? ତା ଛଡ଼ା ମୋ ସୁନା ଆଗକୁ ନଣନ୍ଦ ଆଉ ମୋ ବୋହୂ ପାଇଁ କାମରେ ଆସିବ। ତେବେ ଏଇ ଟଙ୍କା ତ ମୋତେ ସାଙ୍ଗେ ସାଙ୍ଗେ ନିଜ ଅକ୍ତିଆରକୁ ନେବାର ଥିଲା। ବୋକାଙ୍କ ଭଳି ସମସ୍ତେ ଅନେଇଥିଲେ। ବଣ୍ଟି ବିରକ୍ତ ଭରା ସ୍ୱରରେ କହିଲା, ଦୀପାବଳି ପାଇଁ ବାଣ ବି ଆଣିନ? ପୁଅ ମୁଣ୍ଡକୁ ସାଉଁଳି ଦେଇ ସୁପ୍ରିୟା କହିଲା, ସୁପ୍ରିମକୋର୍ଟ ପରା କହିଛନ୍ତି ଏ ବର୍ଷ ଦୀପାବଳି ବାଣ ବଦଳରେ ମିଠେଇରେ ଖର୍ଚ୍ଚ କରିବା ପାଇଁ। ଆଉ ମୁଁ ତ ଧନତେରାସ୍ ଉପଲକ୍ଷେ ସୁନା ଆଣିଲି, ସୁପ୍ରିମକୋର୍ଟ ସେଥିପାଇଁ ବାରଣ କରିନାହାନ୍ତି। କାହାର ଫୋନ୍ ଆସିବାରୁ ପ୍ରଭାସ ଛାତ ଉପରକୁ ଚାଲିଗଲା। ସେପଟୁ ଏକ ମହିଳାଙ୍କ ସ୍ୱର, କ'ଣ ହେଲା, ମୋ କଲ୍ର ଉତ୍ତର କାହିଁକି ଦେଉନ? ଖରାବେଳୁ ଫୋନ୍ କରିକରି ମୁଁ ହାଲିଆ। ଟଙ୍କା କେବେ ଦେବ? ତମ ଜିପିଏଫ୍ ପରା ସାଙ୍କସନ୍ ହୋଇଯାଇଛି। ଶୀଘ୍ର 3 ଲକ୍ଷ ଟଙ୍କା ନଦେଲେ ସେ ଫଟୋ ମୁଁ ଭାଇରାଲ କରିଦେବି। ରାଗିଯାଇ ପ୍ରଭାସ କହିଲା, ଅଫିସରେ ମୋ ଚାମ୍ବର ଭିତରେ ମୋ ଗାଲରେ ତମେ ନିଜେ ଜବରଦସ୍ତି କିସ୍ କରି ଲୁଚେଇକି କେମିତି ଫଟୋ ଉଠେଇଥିଲ? କ'ଣ ଦରକାର ଥିଲା ମୋତେ ଧମକିବା ପାଇଁ? ଆଜି ପୁଣି ଥରେ ସେ ଫଟୋ ମୋ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ।
ସେ ଫଟୋ ମୋ ସ୍ତ୍ରୀ ଆଖିରେ ପଡ଼ିଗଲା ବୋଲି ଘରେ ସମସ୍ତଙ୍କୁ କହିଦେବ ବୋଲି ମୋତେ ବ୍ଲାକମେଲ୍ କରି ସବୁ ଟଙ୍କା ନିଜେ ଖର୍ଚ୍ଚ କରିଦେଇଛି। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲି ଯେ ତମେ ମିଛରେ ମୋତେ ଫସେଇଛ ବୋଲି, ହେଲେ ସେ କ'ଣ ବିଶ୍ୱାସ କରୁଛି? ହଠାତ୍ ପଛପଟୁ ଆସି ସ୍ୱାମୀ ହାତରୁ ମୋବାଇଲ ନେଇ ସୁପ୍ରିୟା କହିଲା, ଏ ବଦମାସ ମାଇକିନା, ଖବରଦାର ଯଦି ଆଉ ଦିନେ ମୋ ସ୍ୱାମୀକୁ ଫୋନ୍ କରିଛୁ ତେବେ ଫଟୋ ଓ ତୋ ମୋବାଇଲ କଲ୍ ରେକର୍ଡ଼ିଂ ନେଇ ପୋଲିସରେ ଦେଇ ବ୍ଲାକମେଲ୍ ଅଭିଯୋଗରେ ତୋତେ ଜେଲ୍ ପଠାଇବି। ଟିଭି ଦେଖୁଛୁ ତ? ହଇଲୋ, ଉପରେ ପଡ଼ି ନିଜେ ମୋ ସ୍ୱାମୀକୁ ଗେଲ କରି ଫଟୋ ଉଠେଇ ପୁଣି ଟଙ୍କା ମାଗୁଛୁ? ଜିଏମ୍କୁ କହି ଆଗେ ତୋତେ ସିଧା ଧରିବି। ଆଉ ହଁ, ମନେ ରଖ, ତୋ ଭଳି ଅଭଦ୍ର ମହିଳା ପୁରୁଷଙ୍କୁ ବ୍ଲାକମେଲ୍ କରିପାରେ, ହେଲେ ଜଣେ ପତିବ୍ରତା ସ୍ତ୍ରୀ ଜାଣେ ତୋ ଭଳି ନାଗୁଣୀମାନଙ୍କ ବିଷଦାନ୍ତ ଭାଙ୍ଗି ପାନେ ଦେବା ଉପାୟ। ସେପଟୁ ଫୋନ୍ କଟିଗଲା। ପ୍ରଭାସ କହିଲା, ସତ କହୁଛି ସୁପ୍ରିୟା, ମୁଁ ଜାଣିପାରୁନଥିଲି କ'ଣ କରିବି। କାହାକୁ କହିବା ପାଇଁ ବି ଲାଜ ଲାଗୁଥିଲା। ତମେ ଜାଣିଲେ କେମିତି ରିଆକ୍ଟ କରିବ ତା ଭାବି ଡରୁଥିଲି। ଆଗରୁ ନ କହିଥିବାରୁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ସ୍ୱାମୀକୁ ନିଜ ଦୁଇ ହାତରେ ଜାବୁଡ଼ି ଧରି ସୁପ୍ରିୟା କହିଲା, ଦାମ୍ପତ୍ୟର ଅସଲ ଅର୍ଥ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ଦୃଢ଼ ବିଶ୍ୱାସ ଓ ଭରସା। ଆଉ ହଁ, ପ୍ରାୟତଃ ସ୍ତ୍ରୀ ସ୍ୱାମୀକୁ ବ୍ଲାକମେଲ୍ କରିବା ଅପେକ୍ଷା ବ୍ଲାକମେଲ୍ର କବଳରୁ ବଞ୍ଚେଇ ନିଜ ଘରକୁ ରକ୍ଷା କରେ ଆଉ ସୁଖ ଶାନ୍ତି ଧନଧାନ୍ୟରେ ପୂରଣ କରେ। ଏଇ 3 ଲକ୍ଷ ମୁଁ ତୁମର ବଞ୍ଚେଇଲି। ହାପି ଧନତେରାସ୍। ସୁପ୍ରିୟା କପାଳରେ ଚୁମାଟିଏ ଦେଇ ପ୍ରଭାସ କହିଲା, ମଜାରେ ଗୋଟେ କଥା କହିବି? ସ୍ୱାମୀ ପାଇଁ ଧନତେରସର ଅସଲ ଅର୍ଥ ହେଲା ଧନତେରା ସଜାମେରା। ଦୁହେଁ ହସୁଥିଲେ। ଶୁଣୁଥିଲେ ଗଳ୍ପ ଧନତେରାସ୍। ଗାଳ୍ପିକ ଅରବିନ୍ଦ ଦାସଙ୍କର ଏଇ ଗଳ୍ପ ମାଧ୍ୟମରେ ଆମ ପରିବର୍ତ୍ତନଶୀଳ ଜୀବନଶୈଳୀ ଆଉ ଧନତେରସର ଗୁରୁତ୍ୱ ଉପଲବ୍ଧି ସହ ପତି ପତ୍ନୀ ମଧ୍ୟରେ ଦୃଢ଼ ବିଶ୍ୱାସକୁ ଭରସା କରି ସ୍ୱାମୀଙ୍କୁ ଏକ ବଡ଼ ସଙ୍କଟରୁ କିପରି ରକ୍ଷା କରାଯାଇପାରେ ତାହା ଏହି ଗଳ୍ପରେ ପ୍ରତିଫଳିତ ହୋଇଛି। ଆଶା ନିଶ୍ଚିତ ଭାବରେ ଗଳ୍ପଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଗଳ୍ପ ନେଇ। ସେ ଯାଏଁ ରହୁଛି,